ରୋଗୀ ସମ୍ପର୍କୀୟ ଓ ଡାକ୍ତର ମୁହାଁମୁହିଁ ଘଟଣା ଦିନକୁ ଦିନ ବଢ଼ୁଛି। ଉଭୟ ହାତାହାତି ହେଉଥିବା ଖବର ଅଧିକାଂଶ ସମୟ ଚର୍ଚ୍ଚାରେ ରହୁଛି। ଉଭୟଙ୍କ ମଧ୍ୟରେ ଏହି ତିକ୍ତତା ଦୂର କରିବା ପାଇଁ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ଯୋଗ ଦେଇଥିଲେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ରୋଗୀଙ୍କ ପ୍ରତି ଡାକ୍ତରଙ୍କ ବ୍ୟବହାର ଓ ଆଚରଣରେ ସଂଯମତା ରହିବା ଆବଶ୍ୟକ। ଯୋଗ ଓ ପ୍ରାଣାୟାମ ଦ୍ୱାରା ଏହା ସମ୍ଭବ ବୋଲି ଗୁରୁଜୀ କହିଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ଗୁରୁଜୀଙ୍କ ମଧ୍ୟରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା।
There are some doctors who are doing wrong things also. It's because of deterioration of human values or spiritual values.
Sir, by Guruji's Vani, which Guruji explained us, many people will be benefited. All our young doctors, young faculty, they will be benefited. And we will try to be in more touch with the patient. And as Guruji said, that patient love only sympathy, empathy, and we should be compassionate towards them.
ଏଇଟା ବହୁତ ହେଲ୍ପଫୁଲ୍ ଥିଲା, ମାନେ ଗୋଟେ ସ୍ପିରିଚୁଆଲ ସାଇଡ଼୍ଟା ଯେଉଁ ଅଛି ଆମ ପ୍ରଫେସନ୍ରେ ସେଇଟା ବି ଦେଖିବାକୁ ମିଳିଲା, ଆଉ କେମିତି ଆମେ ଆମକୁ କଣ୍ଟ୍ରୋଲ କରିପାରିବୁ, ଇଣ୍ଟରାକ୍ସନ୍କୁ ବେଟର୍ କରିପାରିବୁ, ବହୁତ କିଛି ଆଜି ଶିଖିବାକୁ ମିଳିଲା।